Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଇଭଳି ଲାଟେଷ୍ଟ ଅପଡ଼େଟ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ, ଯେଉଁ ସ୍କୁଲ ଖୋଲିବା ନେଇ ଆପଣଙ୍କର ଯେଉଁ କନଫ୍ୟୁଜନ୍ ରହୁଥିଲା, ସ୍କୁଲ ଆପଣଙ୍କର ଗତକାଲି ଖୋଲିଲା। ଇଏ ଯେଉଁ ପ୍ରବଳ ଗରମ ସହି ନପାରି ପ୍ରଥମ ଦିନ ଯେଉଁ ସ୍କୁଲ ଖୋଲିଲା, ସେଥିରେ ଆପଣଙ୍କର ବହୁତ ବଡ଼ ଅଘଟଣ ଘଟିଲା, ଯାହାକି ଫଳରେ ପ୍ରଥମ ଦିନର ସ୍କୁଲ ଖୋଲା ହେଲା ହିଁ ଆପଣଙ୍କର କାଳ, ଯାହାକି ଶିକ୍ଷକ, ଉଭୟ ଶିକ୍ଷକ, ପିଲାମାନେ ଓ ସମସ୍ତେ ଆପଣଙ୍କର ହସ୍ପିଟାଲରେ ଭର୍ତ୍ତି ହେଇଛନ୍ତି। ଯାହାକି ଜଣାପଡ଼ୁଛି ଆପଣଙ୍କର ଯେଉଁ 30ଟି ଜିଲ୍ଲା ଅଛି, ପାଖାପାଖି ଯଦି କହିବା ପଶ୍ଚିମ ଓଡ଼ିଶାରେ କିଛି ସ୍କୁଲ ଆପଣଙ୍କର ଗତକାଲି ଛୁଟି ଥିଲା, ଆଉ କିଛି ସ୍କୁଲ ଆପଣଙ୍କର ଆଜି ଖୋଲିବ। ଯଦି ଦେଖିବା, ଗତକାଲି ଯେଉଁ ସ୍କୁଲ ଖୋଲିଲା, ସେ ସ୍କୁଲରେ ବହୁତ ବଡ଼ ଅଘଟଣ ଘଟିଛି। ମୁଁ ଆପଣଙ୍କୁ ପୁରା ସିଧାସଳଖ ଦେଖେଇବି କି ଆପଣଙ୍କର ପ୍ରବଳ ଗରମରେ ଛାତ୍ର ଆଉ ଦୁଇ ଶିକ୍ଷକ ଅସୁସ୍ଥ, ଯାହାକି ସିଧାସଳଖ ସେମାନେ ଯାଇକି ଆପଣଙ୍କର ହସ୍ପିଟାଲରେ ଭର୍ତ୍ତି ହେଇଛନ୍ତି। ଯାହାକୁ ସରକାର ଆପଣଙ୍କର ଆଖି ଆଗରେ ରଖିକି ପୁଣି ଥରେ ନିଷ୍ପତ୍ତି ନେବେ। ଯାହାକି ଜଣାପଡ଼ୁଛି, ଯଦି ଆମର ଯେଉଁ କୋମଳମତି ଶିଶୁମାନେ ଯଦି ସେମାନେ ଯାଇକି ଆପଣଙ୍କର ସ୍କୁଲରେ ପାଠ ପଢ଼ିବା ନେଇକି, ଏ ଯେଉଁ ଅସହ୍ୟ ଗରମ ହେଉଛି, ଏହି ଗରମରେ ଯଦି ସେମାନେ ଯାଇକି ପାଠ ପଢ଼ିବେ, ଯଦି ସେମାନେ ଯାଇକି ଆପଣଙ୍କର ହସ୍ପିଟାଲରେ ଭର୍ତ୍ତି ହୁଅନ୍ତି, ତାହେଲେ ଯେଉଁ ଶିକ୍ଷକ ଅଛନ୍ତି, ସେ ଶିକ୍ଷକ ତାହେଲେ କାହାକୁ ପଢ଼ାଇବେ? ଆଗରୁ ବି ଆପଣଙ୍କର ଓଷ୍ଟା ପକ୍ଷରୁ ହେଉ, ଓଷ୍ଟା ବି ଆପଣଙ୍କର ନିବେଦନ କରିଥିଲା ବା ଯେଉଁ ଅଭିଭାବକ ସଂଘ ଥିଲେ, ସମସ୍ତଙ୍କର ଗାର୍ଡ଼ିଆନ୍ ବି ଆପଣଙ୍କର ନାରାଜ ଥିଲେ କି ସ୍କୁଲ ଏବେ ନ ଖୋଲୁ। କିନ୍ତୁ ସରକାର ବହୁତ ତରବର ହୋଇକି ଆପଣଙ୍କର ସ୍କୁଲ ଖୋଲିଦେଲେ। ଯେଉଁ 21 ତାରିଖ ଆପଣଙ୍କର କୁହାହେଇଥିଲା, 21 ତାରିଖରେ ଆପଣଙ୍କର ରଜ ପୂର୍ବରୁ ଯେଉଁ ହୋଇଥିଲା, ତାକୁ ଏକ୍ସଟେନସନ୍ କରାଗଲା। ପୁଣି ଥରେ ଯେଉଁ 21 ତାରିଖରେ ସ୍କୁଲ ଖୋଲିଲା, ବହୁତ ବଡ଼ ଅଘଟଣ ଘଟିଛି। ମୁଁ ଆପଣଙ୍କୁ ଦେଖେଇବି କି ଆପଣଙ୍କର ଏମିତି ସାରା ବହୁତ ସ୍କୁଲ ଅଛି, ଯେଉଁ ସ୍କୁଲରେ କି ବହୁତ ଅଘଟଣ ଘଟିଛି ଆପଣଙ୍କର, ତାହାକୁ ଆଖି ଆଗରେ ରଖିକି ଦେଖନ୍ତୁ। ଇଏ ରହୁଛି ଆପଣଙ୍କର ପ୍ରବଳ ଗରମ, ଛାତ୍ର ଦୁଇ ଶିକ୍ଷକ ଅସୁସ୍ଥ। ତା ସହିତ ଆପଣଙ୍କର 58% ପିଲା ଗତକାଲି ଯେଉଁ ସ୍କୁଲ ଖୋଲିଲା, 58% ପିଲା ଆପଣଙ୍କର ଛାତ୍ରଛାତ୍ରୀ ଅନୁପସ୍ଥିତ। ମାନେ ଏଥିରୁ ଜଣାପଡ଼ୁଛି କି ସରକାର ଆପଣଙ୍କର ତରବରିଆ ହେଇକି ସ୍କୁଲ ଖୋଲିଛନ୍ତି। ଖୋଦ୍ ଆପଣଙ୍କର ଭୁବନେଶ୍ୱର ବି ଭୁବନେଶ୍ୱର ଯେଉଁ ସ୍କୁଲ ଖୋଲିଲା, ଭୁବନେଶ୍ୱରରେ 58% ଆପଣଙ୍କର ଛାତ୍ରଛାତ୍ରୀ ଆସିନାହାନ୍ତି। ଯଦି ଦେଖିବା, ଏଠି ଅଭିଭାବକ ସଂଘ ଆପଣଙ୍କର ନାରାଜ ଅଛନ୍ତି, ତା ସହିତ ଆଉ କିଛି ପିଲାମାନେ ବି ନାରାଜ ଅଛନ୍ତି, କାରଣ ଯେଉଁ ଗୁଳୁଗୁଳି ହେଉଛି, ସେ ଗୁଳୁଗୁଳିରେ ଆପଣଙ୍କର ସହି ନପାରି ବହୁତ ସାରା ଆପଣଙ୍କର କାଲି ଯଦି ଦେଖିବେ ବହୁତ ପିଲା ଅସୁସ୍ଥ ହୋଇଛନ୍ତି। ସକାଳୁ ଯେଉଁ ପାଠପଢ଼ା ହେଲା ଘରୋଇ ବିଦ୍ୟାଳୟରେ ବା ଆପଣଙ୍କର ସରକାରୀ ହେଉ କି ବେସରକାରୀ ସ୍କୁଲ ହେଉ, ସବୁ ସ୍କୁଲରେ ଯେଉଁ ପାଠପଢ଼ା ହେଲା କାଲି, ବହୁତ ଛାତ୍ରଛାତ୍ରୀ ଆପଣଙ୍କର ଅସୁସ୍ଥ ହୋଇଛନ୍ତି। ଯାହାକି ଯଦି ଦେଖିବ, ଗତକାଲି ଇଏ ଆପଣଙ୍କର ରହୁଛି ଖୋର୍ଦ୍ଧା ଜିଲ୍ଲାର ପ୍ରଭାତ ପାଣିଗ୍ରାହୀ। ରାଜ୍ୟର ଗ୍ରୀଷ୍ମ ପ୍ରଭାବ ଜାରି ଥିବା ବେଳେ ତାପମାତ୍ରା 40 ଡିଗ୍ରୀ ଉପରେ ରହୁଛି। ଏହାକୁ ଦୃଷ୍ଟିରେ ରଖି ସରକାର ସ୍କୁଲଗୁଡ଼ିକ ପାଇଁ ଖରା ଛୁଟି ଘୋଷଣା କରିଥିଲେ। ତେବେ ତାତିର ପ୍ରଭାବ କମିନଥିବା ସତ୍ତ୍ୱେ ବୁଧବାରଠାରୁ ଆପଣଙ୍କର ସ୍କୁଲ ଖୋଲିଛି। ତାତି ଆପଣଙ୍କର ଆଜି ପର୍ଯ୍ୟନ୍ତ କମିନି, ଯାହାକି ସେଥିପାଇଁ ପଶ୍ଚିମ ଓଡ଼ିଶାରେ ଏବେ ବି ଆପଣଙ୍କର ସ୍କୁଲ ବନ୍ଦ ଅଛି। ଆଉ ବୁଧବାରଠାରୁ ଆପଣଙ୍କର ସ୍କୁଲ ଖୋଲିଛି। ତାପମାତ୍ରା 40 ଡିଗ୍ରୀ ଉପରେ ରହିଥିବା ବେଳେ ଗରମ ଓ ଗୁଳୁଗୁଳି ଯୋଗୁଁ ଖୋର୍ଦ୍ଧା ଜିଲ୍ଲାରେ ଆପଣଙ୍କର ଦୁଇଟି ବିଦ୍ୟାଳୟରେ ଦୁଇ ଜଣ ଶିକ୍ଷକ ଆଉ ଜଣେ ଛାତ୍ର ଆପଣଙ୍କର ଅଚେତ ହୋଇପଡ଼ିଥିଲେ। ଇଏ ଆପଣଙ୍କର ଫଟୋ ପୁରା ସିଧାସଳଖ ଭାବରେ ମୁଁ ଦେଖେଇବି। ଦେଖନ୍ତୁ, ଇଏ ଯେଉଁ ପିଲା ଅଛି, ଇଏ ଆପଣଙ୍କର ସିଧାସଳଖ ଭାବରେ ଯାଇକି ଦେଖ ସାଲାଇନ୍ ଲାଗିଛି। ଇଏ ଆପଣଙ୍କର ସିଧାସଳଖ ଯାଇକି ଆପଣଙ୍କର ମେଡ଼ିକାଲରେ ଭର୍ତ୍ତି ହେଉଛନ୍ତି। ତା ସହିତ ଆପଣଙ୍କର ସୂଚନା ଅନୁଯାୟୀ ବୁଧବାର ସକାଳ ଧାର୍ଯ୍ୟ ସମୟରେ କାଇପଦାର ମାଳିସାହି ସରକାରୀ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଆସିଥିଲେ। ଶ୍ରେଣୀରେ ପାଠପଢ଼ା ଚାଲିଥିଲା। ଏହି ସମୟରେ ଯେତେବେଳେ ଆପଣଙ୍କର ପାଠପଢ଼ା ଚାଲିଥିଲା, ସେହି ସମୟରେ ଗୋଟେ ଛାତ୍ର ଆପଣଙ୍କର ଟଳି ପଡ଼ିଲା, ଯାହାକି ଫଳରେ ହଠାତ୍ ଷଷ୍ଠ ଶ୍ରେଣୀର ଯେଉଁ ଛାତ୍ର ସାଇରାମ ମହାପାତ୍ର ଆପଣଙ୍କର ଅଚେତ ହୋଇପଡ଼ିଲେ। ଯାହାକୁ ସାଙ୍ଗେ ସାଙ୍ଗେ ଆପଣଙ୍କର ହସ୍ପିଟାଲ ନେଇକି ଭର୍ତ୍ତି କରିଥିଲେ। ପ୍ରଧାନ ଶିକ୍ଷକ ଆପଣଙ୍କର ଯେଉଁ ଶିକ୍ଷକ ଅଛନ୍ତି ତ୍ରିଲୋଚନ ବେହେରା, ସିଏ ବି ଆପଣଙ୍କର ଖରା ସଂକ୍ରାନ୍ତରେ ଖବର ଦେଇଥିଲେ ବା ତାଙ୍କ ଘରକୁ ଖବର ଦେଇଥିଲେ। ପରିବାର ଲୋକେ ପହଞ୍ଚି ଆପଣଙ୍କର ହସ୍ପିଟାଲରେ ଭର୍ତ୍ତି କରିଥିଲେ। ସେଠାରେ ଚିକିତ୍ସା ହେବା ପରେ ସୁସ୍ଥ ହୋଇ ସାଇରାମ ଘରକୁ ଫେରିଥିଲେ। ଆପଣଙ୍କ ଏଇଟା ଆପଣଙ୍କର ଖୋର୍ଦ୍ଧା ଜିଲ୍ଲାର। ଯଦି ଦେଖିବା ପଶ୍ଚିମ ଓଡ଼ିଶାର, ଏଇ ଯେଉଁ 40 ଡିଗ୍ରୀ ଆପଣଙ୍କର ପଶ୍ଚିମ ଓଡ଼ିଶାରେ 45 ଡିଗ୍ରୀ ଆପଣଙ୍କର ଯେଉଁ ରହୁଛି, 45 ଡିଗ୍ରୀକୁ ଆଖି ଆଗରେ ରଖି 21 ତାରିଖରେ ଯେଉଁ ସ୍କୁଲ ଖୋଲିଲା, 21 ତାରିଖରେ ସେମାନେ ସ୍କୁଲ ଯେଉଁ ଖୋଲିବେ, ଏ 22 ତାରିଖ ଆପଣଙ୍କର ଏକ୍ସଟେନସନ୍ କରିଥିଲେ। 22 ତାରିଖରେ ବି ପଶ୍ଚିମ ଓଡ଼ିଶାରେ ଆପଣଙ୍କର ସ୍କୁଲ ଖୋଲିଲେ। 23, ଯାହାକି ଆପଣଙ୍କର 23 ତାରିଖରେ ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲା ଅଛି, ଯେଉଁ ଜିଲ୍ଲାରେ କି 23ରେ ଆପଣଙ୍କର ସ୍କୁଲ ଖୋଲିବା ଆପଣଙ୍କର କୁହାହେଇଛି। ଆପଣଙ୍କର ଗତକାଲି ଦେଖିଥିବେ, ଦେଖନ୍ତୁ, ଖୋଲିଲା ସ୍କୁଲ, ଆସିଲେନି ପିଲାମାନେ। ଆପଣଙ୍କର ଏଠି ବି ଆଜିର ପେପରରେ ଆପଣ ଦେଖିପାରୁଥିବେ, ସମାଜ ହେଉ, ସମ୍ବାଦ ହେଉ, ସବୁ ପେପର ଆପଣଙ୍କର ଦେଇଛି, ଅସୁସ୍ଥ ହୋଇପଡ଼ିଲେ ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ। ଅଧିକାଂଶ ଜିଲ୍ଲାରେ ଆପଣଙ୍କର 50% ଛୁଇଁଲାନି। ମାନେ ଏମିତି ବି ବହୁତ ଜିଲ୍ଲା ଅଛି ଯେଉଁଥିରେ କି 20% ଆପଣଙ୍କର ଉପସ୍ଥାପନ ହେଇଛି, 30% ଆପଣଙ୍କ ଉପସ୍ଥାପନ ହେଇଛି। ଏଥିରୁ ଜଣାପଡ଼ୁଛି, ପୁରା ସିଧାସଳଖ ଭାବରେ ସ୍ପଷ୍ଟ ଆପଣଙ୍କର ଚିତ୍ର ବାରି ହୋଇପଡ଼ୁଛି କି ପିଲାମାନେ ଆପଣଙ୍କର ଯେଉଁ ଖରା ହେଉଛି, ପିଲାମାନେ ଆସିବାକୁ ନାରାଜ। ତା ସହିତ ଯେଉଁ ଯଦି ଦେଖିବା, ଅଭିଭାବକମାନେ ବି ଏଠି ନ ଛାଡ଼ିବାକୁ ପିଲାମାନଙ୍କୁ ବି ଅମଙ୍ଗ ହେଉଛନ୍ତି, କାରଣ ଖରା ବହୁତ ଜୋରସୋର ରହୁଛି। ସରିଲା ଖରା ଛୁଟି, ବାଜିଲା ସ୍କୁଲ ଘଣ୍ଟି, ଆପଣଙ୍କର ପିଲା କାଲି ସିଝିଛନ୍ତି। ଯେଉଁଠି ଆପଣଙ୍କର କରେଣ୍ଟ ଅଛି ତ ଭଲ କଥା, ଯେଉଁଠି ଆପଣଙ୍କର କରେଣ୍ଟ ନାହିଁ, ତାପରେ ଆପଣଙ୍କର ବହୁତ ବାର ଆପଣଙ୍କର କରେଣ୍ଟ କାଟ ହେଉଛି, ଯେଉଁ କରେଣ୍ଟ କାଟରେ ବି ପିଲାମାନେ ଅସହ୍ୟ ଗରମରେ ପାଠ ପଢ଼ୁଛନ୍ତି। ଯଦି ଆପଣଙ୍କର ପାରିପାର୍ଶ୍ୱିକ ଆପଣଙ୍କର ଠିକ୍ ନଥିବ ବା ପରିବେଶ।
ଯଦି ଆପଣଙ୍କର ଠିକ୍ ନଥିବ, ପିଲାମାନେ ଏଠି ପଢ଼ିପାରିବେନି। ଯଦି ଦେଖିବା ଏଠି ଆପଣଙ୍କର ବିଦ୍ୟୁତ କାଟ ବାର ବାର ହେଉଥିବା ଫଳରେ ପିଲାମାନେ ବି ସେଇଥିରେ ଆପଣଙ୍କର ଗରମ ଗୁଳୁଗୁଳିରେ ଯୋଗୁଁ ସକାଳୁ ପରିସ୍ଥିତି ବିଗିଡ଼ି ଯାଇଥିଲା। ଆପଣଙ୍କର ସକାଳ ହେଉ ବା ଖରାବେଳ ହେଉ, ଯେତେବେଳେ ହେଉ, ଆପଣଙ୍କର ଗରମ ବହୁତ ଜୋରସୋର ବଢ଼ୁଛି। ଏବେ ବି ଆପଣଙ୍କର 40 ଡିଗ୍ରୀ ପରେ ଆପଣଙ୍କର ତାପମାତ୍ରା ରହୁଛି। ଏବେ ବି ଆପଣଙ୍କର ତାପମାତ୍ରା କମିନାହିଁ। ଯଦି ଦେଖିବା ପଶ୍ଚିମ ଓଡ଼ିଶାରେ ଏବେ ଆପଣଙ୍କର 40 ଡିଗ୍ରୀ ପ୍ଲସ୍ ରହୁଛି। ଆଉ ବାକି ଯେଉଁ ଜିଲ୍ଲାମାନେ ଆପଣଙ୍କର ସ୍କୁଲ ଖୋଲିଛନ୍ତି, ସିଏ ଆପଣଙ୍କର 40 ଡିଗ୍ରୀରେ ଆପଣଙ୍କର ଏବେ ବି ଆପଣଙ୍କର ଗ୍ରୀଷ୍ମ ଅବକାଶ ଜାରି ରହିଛି ଆପଣଙ୍କର। ସେଥିପାଇଁ ସରକାରକୁ ନିବେଦନ କରାହେଉଛି କି ଓଷ୍ଟା ପକ୍ଷରୁ ଯେଉଁ ନିବେଦନ ହୋଇଥିଲା ବା ଅଭିଭାବକ ସଂଘ ଯେଉଁ ନିବେଦନ କରିଥିଲେ, 30 ଯାଏଁ ସ୍କୁଲ ଛୁଟି ଘୋଷଣା କରାଯାଉ। ଏହାକୁ ଆଖି ଆଗରେ ରଖିକି ସରକାରଙ୍କୁ ନିବେଦନ କରାହେଇଛି କି 30 ଯାଏଁ ସ୍କୁଲ ଛୁଟି ଘୋଷଣା କରାଯାଉ। 30 ତାରିଖ ପରେ ଆପଣଙ୍କର ଜୁଲାଇ 1 ତାରିଖ, 1 ତାରିଖରୁ ଆପଣଙ୍କର ସ୍କୁଲ ଖୋଲିବା ଉଚିତ ବୋଲି ବା ଓଷ୍ଟା ପକ୍ଷରୁ ନିବେଦନ କରାହେଇଛି। ତାପରେ ଯେଉଁ ଅଭିଭାବକ ସଂଘ, ଯେଉଁମାନଙ୍କର ଛାତ୍ର ଅସୁସ୍ଥ ହୋଇଛନ୍ତି, ସେମାନେ ବି ନିବେଦନ କରୁଛନ୍ତି ସରକାର କି 30 ଜୁନ୍ ଯାଏଁ ଆପଣଙ୍କର ସ୍କୁଲ ଛୁଟି ହେବା ପାଇଁ। ତେଣୁକରି ସରକାର ଆପଣଙ୍କର କ'ଣ ଯେବେ ଆପଣଙ୍କର ଡିକ୍ଲେୟାର କରିବେ, ଘୋଷଣା ଆପଣଙ୍କର କ'ଣ କରୁଛନ୍ତି, ତାହା ଆଖି ଆଗରେ ରଖିକି ଆପଣଙ୍କର ସରକାର ଘୋଷଣା କରିବେ। Thank you.